ବିଧାନସଭାରେ ଅଟକିଗଲା କି ଗଣତନ୍ତ୍ରର ଚକ? କମିଟି ଗଠନରେ ବିଳମ୍ବକୁ ନେଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ବିରୋଧୀ। ଓଡ଼ିଶା ବିଧାନସଭାରେ ସବୁକିଛି ଠିକ୍ ଚାଲିଛି ତ, ନା କି ଗଣତନ୍ତ୍ରର ସବୁଠାରୁ ଶକ୍ତିଶାଳୀ ନିରୀକ୍ଷଣ ବ୍ୟବସ୍ଥାକୁ ନୀରବ କରିଦିଆଯାଇଛି? ଏବେ ଏହି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। କାରଣ ବିଧାନସଭାର ବିଭିନ୍ନ ବିଭାଗୀୟ ସ୍ଥାୟୀ ସମିତି ଗଠନରେ ହୋଇଥିବା ଅସ୍ୱାଭାବିକ ବିଳମ୍ବକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ନୂଆ ବିବାଦ। ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଗଣେଶ୍ୱର ବେହେରାଙ୍କ ସହ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବେ ସିଧାସଳଖ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ବିରୋଧୀଙ୍କ ଅଭିଯୋଗ, ସ୍ଥାୟୀ ସମିତି ଗଠନରେ ହେଉଥିବା ବିଳମ୍ବ କେବଳ ପ୍ରଶାସନିକ ତ୍ରୁଟି ନୁହେଁ, ବରଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦୁର୍ବଳ କରିବାର ଏକ ବଡ଼ ସଂକେତ। ବିରୋଧୀ ଦଳର ଦାବି ଅନୁସାରେ 2025-26 ଆର୍ଥିକ ବର୍ଷ ପାଇଁ ଗଠିତ ସ୍ଥାୟୀ ସମିତିଗୁଡ଼ିକର କାର୍ଯ୍ୟକାଳ ପ୍ରାୟ 3 ମାସ ପୂର୍ବରୁ ଶେଷ ହୋଇସାରିଛି। ମାତ୍ର ଏପର୍ଯ୍ୟନ୍ତ ନୂଆ କମିଟି ଗଠନ ହୋଇନାହିଁ। ଫଳରେ ସରକାରଙ୍କ ବିଭିନ୍ନ ବିଭାଗ ଉପରେ ଯେଉଁ ବିଧାନସଭା ନଜରଦାରୀ ରହିବା କଥା, ତାହା ଏବେ ପ୍ରାୟ ଠପ୍ ହୋଇଯାଇଛି। ସ୍ଥାୟୀ ସମିତିଗୁଡ଼ିକ କୌଣସି ସାଧାରଣ କମିଟି ନୁହେଁ, ଏହା ହେଉଛି ବିଧାନସଭାର ଆଖି ଓ କାନ। ବିଭିନ୍ନ ସରକାରୀ ବିଭାଗର କାର୍ଯ୍ୟକଳାପ, ବଜେଟ୍ ବ୍ୟୟ, ଜନସ୍ୱାର୍ଥ ସହ ଜଡ଼ିତ ପ୍ରକଳ୍ପ ଓ ନୀତିଗୁଡ଼ିକର ସମୀକ୍ଷା କରିଥାଏ ଏହି ସମିତି। ବିଧାନସଭା ବର୍ଷରେ କେବଳ କିଛି ଦିନ ବସୁଥିବା ବେଳେ ଏହି କମିଟିଗୁଡ଼ିକ ବର୍ଷ ସାରା କାମ କରିଥାଏ। ତେଣୁ ସେଗୁଡ଼ିକ ନଥିଲେ ସରକାରୀ କାର୍ଯ୍ୟକଳାପ ଉପରେ ବିଧାୟକମାନଙ୍କ ନଜରଦାରୀ ମଧ୍ୟ କମିଯାଏ। ବିଜେଡି ବିଧାୟକମାନେ ନିଜ ସ୍ମାରକ ପତ୍ରରେ ଅଭିଯୋଗ କରିଛନ୍ତି ଯେ ଗତ 2 ବର୍ଷ ଧରି ବିରୋଧୀଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା ଚାଲିଛି। ଆଉ ଏବେ କମିଟି ଗଠନ ନ ହେବା ଫଳରେ ଅନେକ ଜନହିତକର ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ଏହା କେବଳ ବିରୋଧୀଙ୍କ ଅଧିକାର ଉପରେ ଆଘାତ ନୁହେଁ, ବରଂ ବିଧାନସଭାର ସାମ୍ବିଧାନିକ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ଏପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଗତ ଏପ୍ରିଲରେ ବିଧାନସଭା ଅଧିବେଶନ ଶେଷ ହେବା ପରଠାରୁ ଗୃହ ମୁଲତବୀ ରହିଛି। ଏତେ ଦିନ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ପୁନର୍ଗଠନ ହୋଇନାହିଁ, ଯାହା ସଂସଦୀୟ ପରମ୍ପରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ବିରୋଧୀ ବୋଲି ସେ ଦର୍ଶାଇଛନ୍ତି। କାଡ଼ାମଙ୍କ ମତରେ କମିଟି ବ୍ୟବସ୍ଥା ହେଉଛି ସଂସଦୀୟ ଗଣତନ୍ତ୍ରର ମେରୁଦଣ୍ଡ। ଏହା ସରକାରୀ ଖର୍ଚ୍ଚର ଯାଞ୍ଚ କରେ, ନୀତି ନିର୍ଦ୍ଧାରଣର ସମୀକ୍ଷା କରେ ଏବଂ କାର୍ଯ୍ୟପାଳିକାର ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରେ। ତେଣୁ କମିଟି ଗଠନରେ ବିଳମ୍ବ ହେବା ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବା ସହ ବିଧାୟକମାନଙ୍କୁ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ପାଳନରୁ ବଞ୍ଚିତ କରିବା। ଏବେ ବଡ଼ ପ୍ରଶ୍ନ ହେଉଛି, କମିଟି ଗଠନରେ ଏତେ ବିଳମ୍ବ କାହିଁକି? ଯଦି ଏହା କେବଳ ପ୍ରଶାସନିକ କାରଣ, ତେବେ 3 ମାସ ଧରି କାହିଁକି ସମାଧାନ ହେଲା ନାହିଁ? ଆଉ ଯଦି ଏହା ପଛରେ ରାଜନୈତିକ କାରଣ ରହିଛି, ତେବେ ବିରୋଧୀଙ୍କ ଅଭିଯୋଗକୁ କେତେ ଦୂର ଅସ୍ୱୀକାର କରାଯାଇପାରିବ? ରାଜ୍ୟପାଳଙ୍କ ପାଖରେ ଅଭିଯୋଗ ପହଞ୍ଚିବା ପରେ ଏବେ ବିଲ୍ ବାଚସ୍ପତି ଓ ସରକାରଙ୍କ କୋର୍ଟରେ। ସେମାନେ ଏହାକୁ ସାଧାରଣ ପ୍ରକ୍ରିୟାଗତ ବିଳମ୍ବ ବୋଲି କହିବେ ନା ତୁରନ୍ତ କମିଟି ଗଠନ କରି ବିରୋଧୀଙ୍କ ଅଭିଯୋଗର ଜବାବ ଦେବେ, ତାହା ଦେଖିବାକୁ ବାକି ରହିଲା। ଗୋଟିଏ କଥା ସ୍ପଷ୍ଟ, ବିଧାନସଭାର ସ୍ଥାୟୀ ସମିତିଗୁଡ଼ିକ କେବଳ ଏକ ପ୍ରଶାସନିକ ଔପଚାରିକତା ନୁହେଁ, ଏହା ହେଉଛି ଗଣତନ୍ତ୍ରର ଜବାବଦେହିତା ବ୍ୟବସ୍ଥାର ଏକ ମୁଖ୍ୟ ଅସ୍ତ୍ର। ଆଉ ସେହି ଅସ୍ତ୍ର ଯଦି ନିଷ୍କ୍ରିୟ ରହେ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଓଡ଼ିଶା ବିଧାନସଭାରେ ଗଣତନ୍ତ୍ରର ଚକ ଅଟକି ଯାଇନି ତ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।